ନାଲକୋରେ ପାଳିତ ହୋଇଛି ଭିଜିଲାନ୍ସ ସଚେତନତା ସପ୍ତାହ। ଚଳିତ ବର୍ଷର ଥିମ୍ ଥିଲା ଦୁର୍ନୀତିର ମୂଳୋତ୍ପାଟନ, ନୂଆ ଭାରତ ଗଠନ। ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିଲେ ହିଁ ଦେଶ ଆଗକୁ ଯାଇପାରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହ ବିଭାଗର ଅତିରିକ୍ତ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ସେହିପରି ପ୍ରଭାବଶାଳୀ ଭିଜିଲାନ୍ସ ବ୍ୟବସ୍ଥା ସ୍ୱଚ୍ଛ ଏବଂ ଦକ୍ଷ ସରକାରର ପରିଚୟ ବୋଲି ନାଲକୋ ସିଏମ୍ଡି ନିଜ ବକ୍ତବ୍ୟରେ କହିଥିଲେ। ଭିଜିଲାନ୍ସ ସପ୍ତାହ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ପର୍ସନାଲି ଭାବୁଛି, ଯଦି କରପ୍ସନ୍ ଆମ ସମାଜରୁ ନଯିବ ଏବଂ ଆମର ବୋଥ୍ ଗଭର୍ଣ୍ଣମେଣ୍ଟ ଏବଂ PSU ଆକ୍ଟିଭିଟିଜ୍ରୁ ଏଲିମିନେଟ୍ ନ ହେବ, ତାହେଲେ ଗ୍ରୋଥ୍ ହେଇପାରିବ ନାହିଁ। ଆଉ ଯଦି ଗ୍ରୋଥ୍ ଭଲ ଭାବରେ ନ ହେବ, ତାହେଲେ ଆମ ଯେଉଁ ପେସ୍ରେ ଆମେ ଗ୍ରୋ କରିବା କଥା ଦରକାର, ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଯେଉଁ ଗ୍ରୋଥ୍ ଦରକାର, ସେ ଗ୍ରୋଥ୍ ଆମେ କରିପାରିବା ନାହିଁ।
ନାଲକୋରେ ଭିଜିଲାନ୍ସ ୱିକ୍ର ପାଳନ କରାଯାଉଥିଲା। ଏଥିରେ ମେନ୍ ଫୋକସ୍ ଥିଲା ଯେ eradication of corruption and building of new India. ଆଉ ଆପଣମାନେ ଜାଣନ୍ତି ଯେ ନ୍ୟୁ ଇଣ୍ଡିଆର ସବୁଠୁ ଗୋଟେ ମୂଳ ଧାର ହେଲା ଯେ ଟେକ୍ନୋଲୋଜି ଡ୍ରିଭେନ୍ ଇଣ୍ଡିଆ। ତେଣୁ ଆମର ଯେଉଁ ସିଷ୍ଟମ୍ସ, ପ୍ରୋସିଜିଅର୍ସ, ସେଗୁଡ଼ାକୁ ବର୍ତ୍ତମାନ ଆମେ ଟେକ୍ନୋଲୋଜି ଡ୍ରିଭେନ୍ ଅନେକ କରିସାରିଲୁଣି।